ବଡ଼ ପ୍ରସଙ୍ଗ, ପୋଲିସ ଏବଂ ଆଇନଜୀବୀଙ୍କ ଭିତରେ ଯେଉଁ ବିବାଦ ଲାଗି ରହିଛି ତାହା ଭିନ୍ନ ଏକ ମୋଡ଼ ନେବାରେ ଲାଗିଛି। 48 ଘଣ୍ଟାର ଡେଡଲାଇନ୍ ଏହାରି ଭିତରେ ଦିଆଯାଇଛି ସିପାହୀ, ହାବିଲଦାର ଏବଂ କନଷ୍ଟେବଳ ମହାସଂଘ ତରଫରୁ। ଅର୍ଥାତ୍ ଯଦି 48 ଘଣ୍ଟା ଭିତରେ ହାଇକୋର୍ଟ ପରିସରରେ ଏପିଆର କନଷ୍ଟେବଳଙ୍କୁ ଆକ୍ରମଣ କରିଥିବା ଓକିଲମାନଙ୍କୁ ଯଦି ଗିରଫ କରା ନଯାଏ ବା ଯେଉଁ ତାଲିକା ଦିଆଯାଇଛି ଓକିଲମାନଙ୍କର ସେମାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ 48 ଘଣ୍ଟା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଅର୍ଥାତ୍ ଆଇନଜୀବୀମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଆଉ ବର୍ତ୍ତମାନ ସମୟରେ ସଂଘ ସାମ୍ନାକୁ ଆସୁଛି ଏବଂ 48 ଘଣ୍ଟାର ଡେଡଲାଇନ୍ ଦେଉଛି ସିପାହୀ, ହାବିଲଦାର ଏବଂ କନଷ୍ଟେବଳ ମହାସଂଘ। ପ୍ରଶ୍ନ ଉଠୁଛି, କାର୍ଯ୍ୟାନୁଷ୍ଠାନ ଯଦି ହେବ ଅପରପକ୍ଷ କାର୍ଯ୍ୟ ବା ତା ପରବର୍ତ୍ତୀ ପନ୍ଥା କ'ଣ ରହିବ? ଏଭଳି ଗୋଟିଏ ପରିସ୍ଥିତିରେ ଏକ ରୋଚକ ସ୍ଥିତି ଆସି ତିଆରି ହୋଇଛି ଆଇନଜୀବୀ ଆନ୍ଦୋଳନ ପ୍ରସଙ୍ଗକୁ ନେଇ। କିନ୍ତୁ ଏହାରି ଭିତରେ ରାଜନୀତିର ଦିଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିଛି, ଯେତେବେଳେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ କାଠଗଡ଼ାରେ ଠିଆ କରିଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଫଣ୍ଡିଂ କରି ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ ଉଦ୍ୟମ କରୁଥିବା ସଫା ସଫା ଅଭିଯୋଗ କରାଯାଇଛି। ଆଉ ଆଇନଜୀବୀଙ୍କ ଆନ୍ଦୋଳନରେ ଲାଗିସାରିଛି ରାଜନୀତିର ରଙ୍ଗ। ଏକଥା ହୁଏତ ଆଉ କାହାକୁ ଅଛପା ନାହିଁ। ଆନ୍ଦୋଳନକୁ ସ୍ଥଗିତ କରିବାର ନିଷ୍ପତ୍ତି ହେବା ପରେ ମଧ୍ୟ ପୁଣି ଆନ୍ଦୋଳନ ତେଜିବା ଏ ଘଟଣାକୁ ପ୍ରମାଣିତ କରୁଛି। ଆଉ ଠିକ୍ ଏଭଳି ଏକ ସମୟରେ ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ଦେବାଶିଷ ଅଭିଯୋଗ କରି କହିଛନ୍ତି ଯେ ଆଇନଜୀବୀଙ୍କର ଆନ୍ଦୋଳନକୁ ଫଣ୍ଡିଂ କରୁଛି ଭାରତୀୟ ଜନତା ପାର୍ଟି। ଏଭଳିକି ଓଡ଼ିଶାକୁ ଅଚଳ କରିଦେବା ପାଇଁ ଦଳ ଯୋଜନା କରୁଛି। ଏହାକୁ ଖଣ୍ଡନ କରି ବିଜେପି କହିଛି, ଗୁଣ୍ଡା ବାହିନୀ ନେଇ ହାଇକୋର୍ଟ ଭିତରେ ପଶିବାକୁ ବିଜେଡି ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ କିଛି ରାଜନୈତିକ ଦଳ ଓଡ଼ିଶାକୁ ଅଚଳ କରିବାକୁ ପ୍ରୟାସ କରୁଛନ୍ତି ଏବଂ ତାଙ୍କୁ ଫଣ୍ଡିଂ ମଧ୍ୟ କରୁଛନ୍ତି।
ଆଇନଜୀବୀଙ୍କ ଆନ୍ଦୋଳନରେ ରାଜନୈତିକ ହସ୍ତକ୍ଷେପ ସମ୍ପର୍କରେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଏହି ବୟାନ ରାଜନୀତିକୁ ଯେତିକି ସରଗରମ କରିଛି, ତାଠୁ ଅଧିକ ଓକିଲଙ୍କ ଆନ୍ଦୋଳନରେ ରାଜନୈତିକ ଦଳଗୁଡ଼ିକର ଭୂମିକା ନେଇ ଅନେକ ପ୍ରଶ୍ନ ଛିଡ଼ା କରିଛି। ଓଡ଼ିଶାକୁ ଅଚଳ କରିବାକୁ ଚାହୁଁଛି କି? କେଉଁ ଦଳ ଆନ୍ଦୋଳନ ପାଇଁ ଫଣ୍ଡିଂ କରୁଛି? ଏସବୁ ପ୍ରଶ୍ନର ସିଧାସଳଖ ଉତ୍ତର ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କୁ ପଚରାଗଲା, ପାଟିରୁ ବାହାରିଲା ଭାରତୀୟ ଜନତା ପାର୍ଟିର ନାଁ।
ଗୋଟାଏ କଥା ଆପଣମାନେ ବାରମ୍ବାର ପଚାରୁଛନ୍ତି, ଗଣମାଧ୍ୟମ ଜାଣିନି କେଉଁ ଦଳ? ଠିକ୍ ଜାଣିଛନ୍ତି, ଠିକ୍ ଜାଣିଛନ୍ତି ଆପଣମାନେ। ଆମେ ତ ଗୋଟାଏ ଦଳ, ଆଉ ଦୁଇଟା ଦଳ ଆମ ବିରୋଧରେ ଅଛନ୍ତି, କଂଗ୍ରେସ ଆଉ ବିଜେପି। ବିଜେପି ନିଶ୍ଚିତ ଭାବରେ।
ଆଇନଜୀବୀଙ୍କ ଆନ୍ଦୋଳନରେ ବିଜେପି କରୁଛି କି ଫଣ୍ଡିଂ? ଓକିଲଙ୍କ ଆନ୍ଦୋଳନ ପଛରେ ରହିଛି କି ବିଜେପି? ଓକିଲଙ୍କ ଆନ୍ଦୋଳନରେ ସିଧାସଳଖ ବିଜେପି ଫଣ୍ଡିଂ କରୁଥିବା ଦେବାଶିଷ ଅଭିଯୋଗ ଆଣିଥିବା ବେଳେ ଅଭିଯୋଗର ଜବାବ ରଖିଛି ବିଜେପି। ଦଳ କହିଛି, ନକଲି ଓକିଲଙ୍କୁ ନେଇ ଗୁଣ୍ଡାବାହିନୀ ଜରିଆରେ ହାଇକୋର୍ଟକୁ ପ୍ରବେଶ ଉଦ୍ୟମ କରିବା ଘଟଣା ବିଜେଡିର ଚରିତ୍ର ଓ ଚଳଣିକୁ ପଦାରେ ପକାଇ ଦେଇଛି।
ସିଏ ଗ୍ୟାରେଣ୍ଟି ଦେଉଛନ୍ତି, ବସୁଛନ୍ତି ନେଗୋସିଏସନ୍ ଟେବୁଲରେ, ହଁ କହିଲା ପରେ ପରବର୍ତ୍ତୀ ସମୟରେ ଷ୍ଟ୍ରାଇକ୍ରୁ ଓହରୁନାହାନ୍ତି। ତେଣୁ ଏଇଠୁ ଯାହା ଲାଗୁଛି, ନିଶ୍ଚିତ ଭାବରେ କିଛି ରାଜନୈତିକ ଦଳ ଓଡ଼ିଶାକୁ ଅଚଳ କରିବାକୁ ପ୍ରୟାସ କରୁଛନ୍ତି ଏବଂ ତାଙ୍କୁ ଫଣ୍ଡିଂ ମଧ୍ୟ କରୁଛନ୍ତି।
ନକଲି ଓକିଲ ହିସାବରେ ଧଳା ସାର୍ଟ ପିନ୍ଧେଇ ବିଜୁ ଯୁବ ବାହିନୀର ଲୋକଙ୍କୁ ନେଇ ଯେଉଁ ପ୍ରବେଶ ଉଦ୍ୟମ କରିଥିଲେ, ତାହା ତାଙ୍କର ଚରିତ୍ର ଏବଂ ଚଳଣିକୁ ପ୍ରକାଶ କରିଛି ଏବଂ ଯେତେବେଳେ ହତାଶ ହେଇଛନ୍ତି, ବିଜେପି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି।
ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ହେଉଥିବା ବେଳେ ଭଦ୍ରକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ବି ଦାହ କରାଯାଇଥିଲା। ଆଉ ଏହି ଦୃଶ୍ୟ ହିଁ ପ୍ରମାଣ କରୁଥିଲା ଯେ ଓକିଲଙ୍କ ଆନ୍ଦୋଳନରେ ଲାଗିଥିବା ରାଜନୀତିର ରଙ୍ଗ କେମିତି ଧୀରେ ଧୀରେ ଗାଢ଼ ହେବାରେ ଲାଗିଛି। ଏପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ସମାଲୋଚନା କରିଛନ୍ତି।
ଯେହେତୁ ଦୀର୍ଘଦିନ ହେଲା ଜନସାଧାରଣ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି, ସରକାର ତାଙ୍କର କର୍ତ୍ତବ୍ୟର ଚରମ ଅବହେଳା ପ୍ରଦର୍ଶନ କରିଛନ୍ତି, ତାଙ୍କର କର୍ତ୍ତବ୍ୟ କରିନାହାନ୍ତି।
ମୁଖ୍ୟମନ୍ତ୍ରୀ ଚୁପ୍ ରହିନାହାନ୍ତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ ଡିସିପିଙ୍କ ସାଙ୍ଗରେ ମିଟିଂ ହେଇଥିଲା, ଲ ମିନିଷ୍ଟର ସାଙ୍ଗରେ ମିଟିଂ ହେଇଥିଲା।
ଆଉ ଏସବୁ ଭିତରେ ବଡ଼ ପ୍ରଶ୍ନ ହେଉଛି, କୋର୍ଟ ଖୋଲିବ କେବେ ଏବଂ ସ୍ୱାଭାବିକ ସ୍ଥିତି ଫେରିବ କେବେ? ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ ଏବଂ ସୌମ୍ୟଜିତ ସିହ୍ନାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ମନମୋହନ ସାମଲ ଆମ ସହିତ ସାମିଲ ହୋଇଛନ୍ତି, ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିନ୍ତୁ ମନମୋହନ ସାମଲ, ଫଣ୍ଡିଂ ଆପଣଙ୍କ ଦଳ କରିକି ଗୋଟେ ଅସ୍ୱାଭାବିକ ପରିସ୍ଥିତି ତିଆରି କରୁଛି କି?
ଆମେ ଫଣ୍ଡିଂ କରୁଛୁ ଏ ବିଷୟରେ ଅଭିଯୋଗ ଯେଉଁମାନେ କରୁଛନ୍ତି, ସେମାନେ ଭିଡ଼ରେ ଚୋର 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 କହିକି ଆଟେନସନ୍ ଡାଇଭର୍ଟ କରିବାକୁ ଚେଷ୍ଟା କରେ, କାରଣ ସେ ନିଜେ ବଞ୍ଚିବାକୁ ଚେଷ୍ଟା କରେ, ନହେଲେ ଲୋକ ତାକୁ ବାଡ଼େଇବେ, ମାରିବେ, ପିଟିବେ, ଚୋର ସେଥିପାଇଁ ଭାବେ। ସେଥିପାଇଁ ସେମାନେ ନିଜ ଛାଇକୁ ଦେଖି ଡରିବା ଆରମ୍ଭ କରୁଛନ୍ତି। ସେମାନେ ସରକାରରେ ଅଛନ୍ତି, ମୁଁ ସରକାରରେ ଅଛି। କାଲି ଓକିଲ ପୋଲିସର ବିବାଦ ହେଲା, ସେ ବିବାଦକୁ ଛିଣ୍ଡେଇବା ଦାୟିତ୍ୱ ମୋ ସରକାରର କର୍ତ୍ତବ୍ୟ ଯେ ପୋଲିସ ଆଉ ଓକିଲ ଭିତରେ ଯେତେବେଳେ ବିବାଦ ବଢ଼ୁଛି, 2 ମାସ ଲାଗିଗଲା। ଗୋଟେ ସ୍ଥାଣୁ ଆଉ ଅପାରଗ ସରକାର ନହେଲେ, ଗୋଟେ ଯଦି ଯୋଗ୍ୟ ସରକାର ରହିବ, ସିଏ ଗୋଟେ ମିନିଟ୍ରେ ସର୍ଟ ଆଉଟ୍ ହେବନି।
କିନ୍ତୁ କନଫ୍ୟୁଜନ ତ ଆପଣଙ୍କ ଦଳ ଅଧିକା ତିଆରି କରିଦେଇଛି।
କନଫ୍ୟୁଜନ ଆମ ଦଳ ତିଆରି, ହଜାରେ ଦଳ କରୁ, ସରକାରରେ ଯିଏ ରହିବ ସେ ରାସ୍ତା ବାହାର କରିବ କେମିତି ସମାଧାନର ରାସ୍ତା ହେବ।
ଭୁଲ ସରକାରଙ୍କର ରହିଲା।
2 ମାସ କାହିଁକି ଲିଙ୍ଗରିଂ କରାଗଲା ଆନ୍ଦୋଳନକୁ? କିଛି ତା ପାଇଁ ଉଦ୍ୟମ କାହିଁକି କିଛି କରାଗଲାନି?
ଏବଂ ଯେତେବେଳେ ସମାଧାନର ରାସ୍ତା ବାହାରୁଥିଲା, ସେତେବେଳେ ବିଜେପି ଏ ଭିତରେ ବିବାଦ ପୁରେଇଲା।
ନାଇଁ, 2 ମାସ କାହିଁକି ଲିଙ୍ଗରିଂ କଲା, ତାର ଉତ୍ତର କ'ଣ? ମୁଖ୍ୟମନ୍ତ୍ରୀ ହଲୁନାହାନ୍ତି, ତାଙ୍କ ନାକ କାନ ହାତ କିଛି କାମ କରୁନି। ଆରେ ଗୋଟେ ସରକାର, ଗୋଟେ ଓକିଲ ବନ୍ଦ ହେଇଛନ୍ତି, ଜେଲ୍ ଭରପୁର ହେଇଗଲାଣି, ଲୋକଙ୍କୁ ନ୍ୟାୟ ମିଳୁନି, ଲୋକ ହଇରାଣ ହରକତ ହେଉଛନ୍ତି, ସବୁ ଦଳର ଲୋକ ଜେଲରେ ଅଛନ୍ତି, ବିଭିନ୍ନ ଲୋକ ନ୍ୟାୟରୁ ବଞ୍ଚିତ ହେଉଛନ୍ତି। ଗୋଟେ ଦାୟିତ୍ୱବାନ ସରକାର ତାର ଦାୟିତ୍ୱ ନିର୍ବାହ
ସରକାର କେଉଁଭଳି ଭାବରେ ରିଜଲ୍ଭ କରିପାରିଥାନ୍ତା? ଆପଣ ବି ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଇଥିଲେ। ପ୍ରଶ୍ନ ହେଉଛି, ସରକାର କେଉଁଭଳି ରିଜଲ୍ଭ କରିଥାନ୍ତେ ଯେତେବେଳେ ଦେଶର ସର୍ବୋଚ୍ଚ ବିଚାରପତି ଜଷ୍ଟିସ ଦୀପକ ମିଶ୍ର ସିଧାସଳଖ ଭାବରେ ଓକିଲଙ୍କର ଆନ୍ଦୋଳନକୁ ଅସାମ୍ବିଧାନିକ କହିବା ସତ୍ତ୍ୱେ ଏବଂ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ ଓକିଲମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି?
ମୁଁ କିଛି
ଏଠି ସରକାର କେଉଁଭଳି ଭାବରେ ସମାଧାନର ରାସ୍ତା ବାହାର କରିପାରିଥାନ୍ତେ?
ଆପଣ ମୁଁ କିଛି ବିଭାଗର ବି ମନ୍ତ୍ରୀ ଥାଏ। ମୁଁ ମଧ୍ୟ 2004ରେ କିଛି ମନ୍ତ୍ରୀ ନଥିଲି। ମୁଁ ଶୁଧୁ ଗୋଟେ MP ଥିଲି, ଗୋଟେ ଦଳର ସଭାପତି ଥିଲି। ସରକାର ଆମେ ସମର୍ଥନ ଦେଉଥିଲୁ, ସରକାରରେ ଆମେ ଥିଲୁ, ଭାଗିଦାର ଥିଲୁ। ମିନିମମ୍ 50ଟା ଆନ୍ଦୋଳନ ମୁଣ୍ଡ ଟେକୁଥିଲା ଏବଂ 50ଟା ଆନ୍ଦୋଳନକୁ ଆମେ ୱିଦିନ୍ 3 ଡେଜ୍, 4 ଡେଜ୍ ଭିତରେ ଆମେ ସବୁ ସର୍ଟ ଆଉଟ୍ କରିଥିଲୁ ଏବଂ ସେଠି ବସିକି ସମାଧାନର ରାସ୍ତା ବାହାର କରିଥିଲୁ। ମୁଁ କହିଥିଲି ଯେ 2004 ନିର୍ବାଚନ ପୂର୍ବରୁ ଯେଉଁ ଯେଉଁ ଇସ୍ୟୁ ସମସ୍ତେ ଆରମ୍ଭ କରୁଛନ୍ତି, ଏକୁ ସର୍ଟ ଆଉଟ୍ କରିବା ଆମ ଦାୟିତ୍ୱ। ଏବଂ ମୋତେ ଗୋଟେ ୱିକ୍ ମୁଁ ଭାବିଥିଲି, 3 ଦିନ 4 ଦିନ ଆମେ ସବୁ ସମସ୍ୟାର ସମାଧାନ। ଗୋଟିଏ ଆନ୍ଦୋଳନ କେହି ଦରି ପକେଇ ବସିନଥିଲେ, କେହି ଆନ୍ଦୋଳନକୁ ଯାଇନଥିଲେ ଏବଂ ସବୁ ସମାଧାନ ହେଇପାରିଥିଲା।
ତ ସରକାରଙ୍କର ଭୁଲ ରହିଲା ଏଠି।
ଆରେ ମୁଖ୍ୟମନ୍ତ୍ରୀଙ୍କ କଥା ହେବା ପାଇଁ ତାଙ୍କର ଗୋଟେ ନେକ୍ସଟ ଲୋକ ନାହିଁ।
ଶୀତ ଲେନିନ ମହାନ୍ତି, ସରକାର ଆପଣଙ୍କର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଉପରେ ପ୍ରଶ୍ନବାଚୀ ତିଆରି କରାଯାଉଛି କି? ଆପଣଙ୍କ ପାଖରେ କ'ଣ ଏମିତି ପ୍ରମାଣ ଅଛି ଯୋଉଠି ଆପଣଙ୍କ ଦଳର ମୁଖପାତ୍ର ସ୍ପଷ୍ଟ ଭାବରେ କହୁଛନ୍ତି ଯେ ବିଜେପି ଫଣ୍ଡିଂ କରୁଛି, ନା ଇଏ କେବଳ ଗୋଟେ ଆଲିଗେସନ?
ମୁଁ ଆଗ ଗୋଟେ ଜିନିଷ କ୍ଲିୟର କରିଦିଏ। ଘଟଣା ଘଟିବାର 24 ଘଣ୍ଟା ନ ପୂରୁଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତିନିଟି ପୋଲିସମ୍ୟାନକୁ ସସ୍ପେଣ୍ଡ କରିବା, ତାପରେ ପରେ ଦୁଇ ଜଣଙ୍କୁ ଆରେଷ୍ଟ କରିକିରି ସବସିକ୍ୱେଣ୍ଟଲି ସେମାନେ କୋର୍ଟରୁ ବେଲ୍ ପାଇବା, ତାପରେ ସୁପ୍ରିମକୋର୍ଟଙ୍କ ଇଣ୍ଟରଭେନସନ, ତାପରେ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଜଣେ ବରିଷ୍ଠ ଆଇନଜୀବୀଙ୍କର ଅନୁରୋଧ କ୍ରମେ ଯେ 5 ଦିନ ଭିତରେ ଏ ଇନଭେଷ୍ଟିଗେସନ କେମିତି ସାରୁ, ଜଣେ ଆଇଜିଙ୍କ ନେତୃତ୍ୱରେ ଗୋଟେ ଇନଭେଷ୍ଟିଗେସନ ଯିଏ ମନିଟର ହବ ଜଣେ ହାଇକୋର୍ଟର ସିଟିଂ ଜଜଙ୍କ ଦ୍ୱାରା। ବର୍ତ୍ତମାନ ଅବସ୍ଥା ଯାହା, ହାଇକୋର୍ଟଙ୍କ ନିର୍ଦ୍ଦେଶ 5 ଦିନ ଭିତରେ ତାକୁ ସବମିଟ କର। ନେକ୍ସଟ ଡେଟ୍ ସେ ଫାଇନାଲାଇଜ କରିଛନ୍ତି 9 ତାରିଖ ଦିନ। ଏ ହୋଲ ପ୍ରୋସେସ ଭିତରେ ମୁଁ ଆଉ ବି ଆପଣଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା କହିବେ, ମୁଁ ସେୟା କହୁଛି ଆପଣଙ୍କୁ, ଗୋଟେ ସୁଚିନ୍ତିତ ଭାବେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଏବଂ ତାଙ୍କର ନେତାଙ୍କର ଯୋଉ ରିଲେସନ ଅଛି ଲୟର୍ସ ମାନଙ୍କ ସାଙ୍ଗରେ, ତାକୁ ସହି ନ ପାରି, କାହିଁକି ସହିପାରିଲେନି?
ସରକାର କଣ କରୁଛନ୍ତି?
କ୍ରମାଗତ ଭାବେ ଯୋଉ ଲୟରଙ୍କ ପାଇଁ ଯୋଉ ବ୍ୟବସ୍ଥା ବ୍ୟାପକ ଭାବେ କରାଗଲା, କୋଉଠି ଆପଣଙ୍କର ଯୋଉ ପୋଷ୍ଟ ରିଟାୟାରମେଣ୍ଟ ବେନିଫିଟ ପାଇଁ 13 କୋଟି ଟଙ୍କା ଦିଆହଉଛି, କୋଉଠି ଆପଣଙ୍କର ରୁରାଲ ଏରିଆରେ ଲୟରଙ୍କୁ ଆପଏଣ୍ଟ କରାଯାଉଛି, କୋଉଠି ଆପଣଙ୍କର ବିଭିନ୍ନ ମାନେ ଗୋଟେ ପରିକଳ୍ପନା ଅଛି 2020 ସୁଦ୍ଧା 314 ବ୍ଲକରେ ଆପଣଙ୍କର କୋର୍ଟ ହବ। ଏ ସବୁ ବାଦେ ମୁଁ ଆପଣଙ୍କୁ କହୁଛି, ଓକିଲ ଆଜି ବି ଆମ ସମର୍ଥନରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭଲ ପାଆନ୍ତି।
ତାହେଲେ ତ ଓକିଲ ଆପଣଙ୍କ ସମର୍ଥନରେ ରହିବା
କିନ୍ତୁ ଏ ହୋଲ ପ୍ରୋସେସରେ କିଛି ଲୋକ ଯାହାର ଆଫିଲିଏସନ ଅଛି ଭାରତୀୟ ଜନତା ପାର୍ଟି ପ୍ରତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରରୋଚନାରେ ଡେଲିବରେଟଲି ସେ ତାକୁ ପୋକ୍ କରିକିରି ପ୍ରଥମ ଦିନରୁ, ମୁଁ ଆପଣଙ୍କୁ କଣ କହିଲି, 24 ଘଣ୍ଟା ନ ପୁରୁଣୁ, ମୁଁ ତ ଜାଣିନି ଯେ ମନମୋହନ ସାର୍ କେତେବେଳେ ଯାଇକିରି କଥାବାର୍ତ୍ତା ହେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଟିରୁ କଥା ବାହାରୁ ନାହିଁ।
କିନ୍ତୁ ବିରୋଧ କରୁଛନ୍ତି।
ମୁଁ ତ ଆଶ୍ଚର୍ଯ୍ୟ ଯେ ଭାରତୀୟ ଜନତା ପାର୍ଟି ଯୋଉ ଦଳ ପାଟିରୁ କଥା ବାହାରୁ ନାହିଁ, ତାଙ୍କର ସାହସ ହଉଛି ଟିପ୍ପଣୀ ଦବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ।
ନାଇଁ, ଶୀତଲ ଲେନିନ ମହାନ୍ତି, ଯଦି ଏତେ କାର୍ଯ୍ୟାନୁଷ୍ଠାନ ବା ଏଭଳି ପଦକ୍ଷେପ ମାନ ଗ୍ରହଣ କରାଯାଇଥିଲା ଏବଂ ସବୁ ମ୍ୟାକ୍ସିମମ୍ ଓକିଲଙ୍କର ସମର୍ଥନ ଆପଣଙ୍କ ଦଳ ପଟରେ ରହିଛି ବୋଲି ଆପଣ ଦାବି କରୁଛନ୍ତି, କିନ୍ତୁ ଯେତେବେଳେ ବିଜୁ ଲିଗାଲ ସେଲର ଲୋକମାନେ କାମ କରିବାକୁ ଯାଉଥିଲେ ହାଇକୋର୍ଟ ପରିସର ଭିତରକୁ, ସେଠି ଯୋଉ ଅପ୍ରୀତିକର ପରିସ୍ଥିତି ଥିଲା, ଗୋଟେ ଭିନ୍ନ ଦୃଶ୍ୟପଟ ସାମ୍ନାକୁ ଆଣିଥିଲା।
ହଁ ହଁ ହଁ, ମୁଁ ଆପଣଙ୍କୁ ସ୍ୱୟଂ ବାବୁ ଏଇଟାରେ ବି ଆପଣ ବଢିଆ ପ୍ରଶ୍ନଟେ ପଚାରିଛନ୍ତି। ଯୋଉ ପଲିଟିକାଲ ପାର୍ଟି ଆଉ ଲିଙ୍କ କଥା ପଚାରୁଛନ୍ତି, ବିଜୁ ଜନତା ଦଳ ତାର ଲିଙ୍କ ପାଇଁ କେବେ ଲଜ୍ଜା କରିନାହିଁ।
ଆଚ୍ଛା,
ବିଜୁ ଜନତା ଦଳର ଗୋଟେ ସେଟେଲ୍ଡ ଲିଗାଲ ୱିଙ୍ଗ, ଯୋଉଟା ମୂଳରୁ ଫ୍ରମ the day one, ଯେତେବେଳେ ମୋର ସାଥୀ ଆଇନଜୀବୀକୁ ମାନେ ଅସୁବିଧା ହେଲା, ସେତେବେଳୁ ସେମାନେ ଇସ୍ୟୁ ସାଙ୍ଗରେ ସଂଶ୍ଳିଷ୍ଟ।
ହଁ ହୁଁ ହଁ,
କିନ୍ତୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର, ମୁଁ ପୁରା ଆପଣଙ୍କୁ କହୁଛି, 2 ମାସ କନଷ୍ଟାଣ୍ଟ।
2 ମାସ ପର୍ଯ୍ୟନ୍ତ ଆପଣମାନେ ସାମିଲ ହେଲେ, 2 ମାସ ପର୍ଯ୍ୟନ୍ତ।
ଏ ଭିତରେ ଡିସିପି କଣ କହିଲେ ଗତକାଲି?
ନାଇଁ ସାର୍, ମୁଁ ଆପଣଙ୍କର କଥାରେ ଏକମତ ଏଥିପାଇଁ ହେଇପାରିଲି ନାହିଁ, ଯଦି ଆପଣଙ୍କର ସରକାର, ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଲେ 24 ଘଣ୍ଟା ଭିତରେ ଆକର୍ଡିଂ ଟୁ your statement, ତାହେଲେ ବିଜୁ ଲିଗାଲ ଫ୍ରଣ୍ଟର ଯୋଉ କର୍ମୀମାନେ ଥିଲେ ବା ଯୋଉମାନେ ଆଇନଜୀବୀ ମାନେ ଥିଲେ, ସେମାନେ 2 ମାସ ପର୍ଯ୍ୟନ୍ତ ସିଜ୍ ୱାର୍କରେ କାହିଁକି ସାମିଲ ହେଲେ ସରକାରଙ୍କର କାର୍ଯ୍ୟକ୍ରମ ଉପରେ?
ମୁଁ ଆପଣଙ୍କୁ କହୁଛି, ହଁ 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 ହଁ, Yes, ହଁ ହଁ, ମୁଁ ସେଇଟା କହୁଛି, ସେଇମାନେ ହିଁ ଉଦ୍ୟମ ନଉଥିଲେ କନଷ୍ଟାଣ୍ଟଲି କେମିତି ଗୋଟେ ବାଟ ବାହାରୁ।
ଆଚ୍ଛା, ତାହେଲେ ବାଟ କିଏ ବାହାର କରିବାକୁ ଦେଲେ ନାହିଁ?
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, ଡିସିପି, ମୁଁ କହିଲି ପରା, ଡିସିପି ଆସିଲେ, ଏସିପି ଆସିଲେ, ବାରର criminal court bar, high court bar ସମସ୍ତେ ସଦସ୍ୟ ମିଶିକିରି ସେ କଥାବାର୍ତ୍ତା ହେଲେ।
ହଁ ହୁଁ ଆଚ୍ଛା ହୁଁ
ଫାଇନାଲ ହେଲା ଯେ ପୋଲିସକୁ ଯଦି ଆରେଷ୍ଟ କରାଗଲା, ସେ ସିଜ୍ ୱାର୍କ କଲ୍ ଅଫ୍ କରିବେ।
ଓକେ ହଁ।
କିନ୍ତୁ ହଠାତ୍ ଏଇ ଭାରତୀୟ ଜନତା ପାର୍ଟି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଣ୍ଟରଭେନସନରେ ସେ ଜିନିଷ ହଠାତ୍ ଟର୍ନ କରିଯାଉଛି।
ସୋ ଆପଣଙ୍କର ଆକଳନ ଅନୁସାରେ, ଆପଣମାନଙ୍କର ଆକଳନ ଅନୁସାରେ କେନ୍ଦ୍ରମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ରୋଲ ୟା ପଛରେ ଅଛି।
ତହିଁର ଦିନ ତହିଁଆ, ହଁ ହଁ, ଖାଲି ଏଇ ପଛରେ ନୁହେଁ, ସେ ଭାରତୀୟ ଜନତା ପାର୍ଟି ଗୋଟେ ସୁଚିନ୍ତିତ ରଣନୀତି କରୁଛି। ଓଡ଼ିଶା ଯୋଉଟା ଭାୟୋଲେନ୍ସ କେବେ ଦେଖିନଥିଲା, ବର୍ତ୍ତମାନ ଭାୟୋଲେନ୍ସ ପୁରେଇବେ ବୋଲି।
ଆଚ୍ଛା, ଓକେ, ଆମ ସହିତ ସନ୍ତୋଷ ଶତପଥୀ ସାମିଲ ହୋଇଛନ୍ତି, ଆମ ସହିତ ସନ୍ତୋଷ ଶତପଥୀ ସାମିଲ ହୋଇଛନ୍ତି।
ଆପଣ ପୁରୀରେ ଦେଖନ୍ତୁ, ଆପଣ ପୁରୀରେ ଦେଖିଲେ।
ତାଙ୍କର ମତ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାରି ଭିତରେ ହାବିଲଦାର, କନଷ୍ଟେବଳ ଏବଂ ସିପାହୀ ମହାସଂଘ ସାମ୍ନାକୁ ଆସିଛି, 48 ଘଣ୍ଟାର ଡେଡଲାଇନ୍ ଦିଆଯାଉଛି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୋର ପ୍ରଶ୍ନ ଯେ 48 ଘଣ୍ଟା ଭିତରେ ଆପଣମାନେ ପ୍ରକୃତରେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ପ୍ରକୃତ ଘଟଣା ଓଡ଼ିଶାର ଜନସାଧାରଣ ଜାଣନ୍ତୁ। 28/8ରେ ଯୋଉ ଇନସିଡେଣ୍ଟ ହେଲା, ଜଣେ ମଦ୍ୟପ ଲୋକ ଗାଡି ଚଳାଇ ତା ପୂର୍ବରୁ 2ଟା ଆକ୍ସିଡେଣ୍ଟ କଲେ।
ହଁ
3 ନମ୍ବର ଆକ୍ସିଡେଣ୍ଟରେ ପବ୍ଲିକ ତାକୁ କ୍ୟାପଚର କରି ଧରିଲେ। ଧରିଲା ପରେ ଥାନାକୁ ବାଡେଇଲେ, ଥାନାକୁ ଫୋନ କଲେ, ଥାନା PCR ପଠେଇଲା।
ହଁ,
ମୋର କନଷ୍ଟେବଲକୁ ସେ ରୋଡ ଉପରେ ତାକୁ ଆଟାକ୍ କଲା, ବାଡେଇଲେ।
ନାଇଁ, 29 ତାରିଖର ଇନସିଡେଣ୍ଟ ଉପରେ ଆପଣମାନେ ଯେ ଅଲ୍ଟିମେଟମ ଦେଇଛନ୍ତି,
ହଁ, ଏ ଘଟଣାର ଭିଜୁଆଲ ଆପଣ ମିଡିଆକୁ ଆମେ ଦେଇଛୁ। ସେଇଟା ଯେହେତୁ ବିଚାରାଧୀନ ଅଛି ମାନ୍ୟବର ହାଇକୋର୍ଟରେ, ମାନ୍ୟବର ସୁପ୍ରିମକୋର୍ଟରେ, ତା ବିଷୟରେ ଆମେ କମେଣ୍ଟ ଆମେ ଚାହୁଁନୁ ଆମେ। କିନ୍ତୁ 29 ତାରିଖ ଦିନ ଜଣେ କର୍ତ୍ତବ୍ୟରତ କନଷ୍ଟେବଲକୁ ମାନ୍ୟବର ହାଇକୋର୍ଟ ଭିତରେ ଯୋଉ ପ୍ରକାର ଅମାନୁଷିକ ଭାବେ ବାଡେଇଲେ, ବାନ୍ଧିକି ରଖିଲେ, ତାକୁ ଫୋର୍ସ ଯାଇକି ତାକୁ ରିଲିଜ କରେଇଲେ, ତା ଭିତରେ କାହିଁକି ଓକିଲ ବନ୍ଧୁମାନେ କହୁନାହାନ୍ତି ଯିଏ ବାଡେଇଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ? ଆମେ କହୁଛୁ 48 ଘଣ୍ଟା ଭିତରେ ରାଜ୍ୟ ସରକାର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, 60,000 ପୋଲିସ କର୍ମଚାରୀ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବେ।
ଅର୍ଥାତ୍ ଯୋଉ 19 ଜଣ ଓକିଲଙ୍କର ତାଲିକା ଆପଣ ଦେଇଛନ୍ତି, ସେଇ 19 ଜଣଙ୍କୁ ଆରେଷ୍ଟ କରିବା ହେଉଛି ଆପଣମାନଙ୍କର ଦାବି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆରେଷ୍ଟ ନିଶ୍ଚୟ। କାର୍ଯ୍ୟାନୁଷ୍ଠାନ ବୋଲେ ଯାହା କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରିପାରନ୍ତି, ତାଙ୍କୁ କଣ କରିପାରନ୍ତି ଆମେ ତ ଆଇନଜ୍ଞ ନୁହଁ। କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି, ଯିଏ ଇନଭେଷ୍ଟିଗେସନ ଏଜେନ୍ସି ଅଛି ତା ଉପରେ ନିର୍ଭର କରୁଛି କାର୍ଯ୍ୟାନୁଷ୍ଠାନ।
ଆଚ୍ଛା, ତ ଇଏ ଗୋଟିଏ ବିଚିତ୍ର ସ୍ଥିତି ଆସିଲା କି ଯୋଉଠି ଆପଣମାନେ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ହେଉ, ଓକିଲମାନେ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ହେଉ, ଏବଂ ଓକିଲ ଆଇନଜୀବୀ ଯୋଉଠି ଗୋଟିଏ ସମ୍ପର୍କ ଭିନ୍ନ ପ୍ରକାର ରହିବା କଥା, ସେଠି ଏକ ତିକ୍ତତା ସାମ୍ନାକୁ ଆସୁଛି। ଅର୍ଥାତ୍ ଏଇ ବିଚାର ବ୍ୟବସ୍ଥା ଆଉ ତଦନ୍ତ ପ୍ରକ୍ରିୟା କେବେ ବି ସମାନ୍ତରାଳ ଭାବରେ ଆଗକୁ ବଢି ପାରିବ ନାହିଁ। ଇଏ ଗୋଟିଏ ବାର୍ତ୍ତା ମିଳିଲା କି?
ଆମେ କହୁନୁ ଯେ ଓକିଲ ବନ୍ଧୁ ଆଉ ପୋଲିସ ଭିତରେ ଅସାମଞ୍ଜସ୍ୟ ସୃଷ୍ଟି ହଉ ବୋଲି। ଆମେ କହୁଛୁ ସାମଞ୍ଜସ୍ୟ ଅଛି।
ଆଚ୍ଛା,
ଆମେ ସମ୍ମାନ ଦଉଛୁ ଓକିଲ ବନ୍ଧୁମାନଙ୍କୁ।
ଓକେ
ଯଦି ଓକିଲ ବନ୍ଧୁମାନଙ୍କୁ ପ୍ରଥମେ କିଏ ସମ୍ମାନ ଦିଏ, ମୋର କନଷ୍ଟେବଳ ଥାନାକୁ ଗଲା ପରେ ସମ୍ମାନ ଦିଏ।
ଓକେ
ତେଣୁକରି ଆମେ ଅସମ୍ମାନ କରୁନୁ। କିନ୍ତୁ ତାଙ୍କେ ଗୋଟିଏ ମ୍ୟାଟରରେ ପୋଲିସ ବାଡେଇଲା ବୋଲି ଯୋଉ ବିଭ୍ରାନ୍ତକର ସୃଷ୍ଟି କରିଛନ୍ତି, 2 ମାସ ହେଲା ଆରେଷ୍ଟ କରିବା ପାଇଁ ଜିଦି ଧରିଛନ୍ତି।
ହୁଁ ହୁଁ
ଜନସାଧାରଣ ଭାବିବେ ଯେ ଯୋଉ କନଷ୍ଟେବଳ ମାନେ 28 ତାରିଖ ଇନସିଡେଣ୍ଟ କଲେ ବୋଧେ ଗର୍ହିତ କିଛି ଅପରାଧ କଲେ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଶତପଥୀ, 48 ଘଣ୍ଟା ଭିତରେ ରାଜ୍ୟ ସରକାର ପ୍ରକୃତରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ନଜର ରହିବ।
ତାର ଭିଜୁଆଲ ଆମେ ଦେଇଛୁ ଆପଣମାନଙ୍କୁ।
ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ। ଶ୍ରୀଯୁକ୍ତ ମନମୋହନ ସାମଲ, ଯେତେବେଳେ କଟକ ଡିସିପିଙ୍କ ସହିତ ଆଲୋଚନା ହେଲା ଗତକାଲି, ଅଖିଳେଶ୍ୱର ସିଂ ଏକ ପ୍ରତିକ୍ରିୟା ରଖିଲେ।
ଯେତେବେଳେ କୁହାଗଲା ଯେ ଆନ୍ଦୋଳନକୁ ସମାପ୍ତ କରିଦିଆଯିବ, କିନ୍ତୁ ହଠାତ୍ କିନା ଓକିଲମାନଙ୍କ ତରଫରୁ କୁହାଯାଉଛି ଯେ ଆନ୍ଦୋଳନ ଚାଲିବ, ତ ଗୋଟିଏ ରାଜନୈତିକ ଦ୍ୱନ୍ଦ୍ୱ ଏ ଭିତରେ ପଶିଲା କି? ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଉଛି, କେନ୍ଦ୍ରମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଉଛି, ଅର୍ଥାତ୍ ଓକିଲ ସଂଘକୁ ଦୁଇ ଭାଗରେ ବିଭକ୍ତ କରି ରାଜନୈତିକ ରୁଟି ସେକାଯାଉଛି କି, କେତେବେଳେ ବିଜେଡି ଆଉ କେତେବେଳେ ବିଜେପି?
ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଗୋଟେ ଶାସନର ମାନେ ଦୁର୍ବଳତା ପ୍ରକାଶ ପାଏ, ସେତେବେଳେ ଏଭଳି ବିଶୃଙ୍ଖଳା ସବୁ ସାମ୍ନାକୁ ଆସେ। ସବୁ ଗଭର୍ଣ୍ଣମେଣ୍ଟର, କଂଗ୍ରେସର ଲାଷ୍ଟ ଗଭର୍ଣ୍ଣମେଣ୍ଟ କଥା, ବାତ୍ୟା ସମୟ କଥା ମନେ ପକାନ୍ତୁ, ଇଏ ଗଭର୍ଣ୍ଣମେଣ୍ଟର ଶେଷ ଅବସ୍ଥା କଥା ମନେ ପକାନ୍ତୁ, ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ଶେଷ ସମୟ ଆସିଛି, ସେ ମୋଗଲ ସାମ୍ରାଜ୍ୟ ହଉ, ଯେଉଁ ସାମ୍ରାଜ୍ୟ ହଉ, ତାଙ୍କର ନିଜ ଅଯୋଗ୍ୟତାକୁ ଘୋଡ଼େଇବା ପାଇଁ ଅନ୍ୟକୁ ଦୋଷ ଦିଅନ୍ତି।
ଅଯୋଗ୍ୟତା ଦେଖାଇବା ପାଇଁ ଅରାଜକତା ସୃଷ୍ଟି କରାଯାଉଛି।
ଅରାଜକତା ସୃଷ୍ଟି କଲାଗଲେ, ମୁଁ ଶାସନରେ ଅଛି, ଅରାଜକତା କିଏ ସୃଷ୍ଟି କରିବ? ମୁଁ ତାକୁ ଦମନ କରିଦେବିନି? ମୁଁ ତାକୁ ଜବତ କରିଦେବିନି? ମୁଁ ବା ଶାସନରେ ଅଛି।
ତ ଏଠି ଶାସନର
ମତେ ବା କଲେକ୍ଟର ଦିଆହେଇଛି, ମୋତେ ଏସପି ଦିଆହେଇଛି, ମୋତେ ଚିଫ ସେକ୍ରେଟାରୀ ଦିଆହେଇଛି, ମୋତେ ଡିଜି ଦିଆହେଇଛି। କ୍ଷମତା ସମ୍ପୂର୍ଣ୍ଣ ମୋ ହାତରେ ଅଛି ଏବଂ ମୋ ପାଖରେ
କିନ୍ତୁ ବଳପୂର୍ବକ କ୍ଷମତାକୁ ବ୍ୟବହାର କରାଯାଇ ଗୋଟେ ଆନ୍ଦୋଳନକୁ ପ୍ରଶମିତ କରାଯାଇ ପାରିବ?
ମୋ ପାଖରେ ବୁଦ୍ଧି ଅଛି, ଦିମାଗ ଅଛି, ଅନୁଭବ ଅଛି, ଅଭିଜ୍ଞତା ଅଛି। ମୁଁ ଶାସନକୁ ଲୋକ ଯେତେବେଳେ 4.5 କୋଟି ଲୋକ ମୋ ଶାସନ କ୍ଷମତା ଦେବେ, ମୁଁ ମୋର ଅନୁଭବ ନାହିଁ, ଅଭିଜ୍ଞତା ନାହିଁ, ମୁଁ ଶାସନ କ୍ଷମତା କାହିଁ ନେବି? ଏବଂ ଯଦି ମୁଁ ତାକୁ ଟ୍ୟାକଲ କରିବିନି, ଆପଣ ଦିନେ ଗଲା, 2 ଦିନ ଗଲା, 5 ଦିନ ଗଲା, 10 ଦିନ ଗଲା, ଇଏ ଡେଟ୍ ୱାଇଜ୍ ଗଣଉଥିଲେ।
2 ମାସ ଧରି ଆଜି ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ ଚାଲିଛି।
ମୁଁ ତ ଲେଲିନ ଭାଇ କହିବି ଯେ ସିଏ ଯଦି ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଡେ ୱାନ୍ରୁ ଭେଟିକି ତାଙ୍କୁ ଏ ବିଷୟରେ କହିଥାନ୍ତେ, ସମସ୍ୟାର ସମାଧାନ ହେଇଯାଇଥାନ୍ତା। ସେ ଭେଟି ପାରିଲେ କି ନାହିଁ ମୋର ନଲେଜରେ ନାହିଁ। ଆଉ ସିଏ ଓକିଲମାନଙ୍କୁ ଥରେ ଭେଟେଇ ପାରିଲେ କି ନାହିଁ ମୁଁ ଜାଣିନି।
ଏକ୍ଜାକ୍ଟଲି, ଯଦି ମୁଖ୍ୟମନ୍ତ୍ରୀ ଆଲୋଚନା କରିଥାନ୍ତେ ବା ଇଣ୍ଟରଭିନ୍ କରିଥାନ୍ତେ, ତ ଲେନିନ ମହାନ୍ତି, ଡେ ୱାନ୍ ରୁ ଇସ୍ୟୁ ସଲ୍ଭ ହୋଇଯାଇଥାନ୍ତା।
ଯୋଉଠି ଆପଣଙ୍କର ଜଣେ କେନ୍ଦ୍ରମନ୍ତ୍ରୀ ଥିବେ, ସିଏ ଆହ୍ୱାନ କରିବା ପାଇଁ ସତ୍ସାହସ ଅଛି କି? ସିଏ ଥରେ ଆହ୍ୱାନ କଲେ କି? ଯେତେବେଳେ କ୍ରିଟିସାଇଜ ମାନେ ଆପଣଙ୍କର, ଆପଣ କହୁଛନ୍ତି ସିରିପା ନ ପାଇକିରି, ଲୋକଙ୍କର ଭୋଟ ନ ପାଇକିରି ଆପଣ ଏବେଠୁ ସାଜବାଜ ହେଇକିରି ବସିଲେଣି, କିନ୍ତୁ ଆପଣ ଗୋଟେ ଥର ଆହ୍ୱାନ ଦେଲେ କି ଯେ ଆପଣ କଲ୍ ଅଫ୍ କରନ୍ତୁ ଷ୍ଟ୍ରାଇକ୍? ଆପଣ ଗୋଟେ ଥର ଓଡ଼ିଶାର ଦୁଃଖ ଯେ ବିରୋଧୀ ଦଳ କଥା ଯିଏ କହୁଛି, ସେ ଗୋଟେ ଥର ଆହ୍ୱାନ ଦେବାର କ୍ଷମତା ନାହିଁ।
ଚିଫ ମିନିଷ୍ଟର ବି ଆହ୍ୱାନ ଚିଫ ମିନିଷ୍ଟର ଇଣ୍ଟରଭିନ୍ କରିପାରିଥାନ୍ତେ।
କିନ୍ତୁ ମୁଁ ଆପଣଙ୍କୁ କହୁଛି, ନିର୍ଦ୍ଦେଶରେ କ୍ରମାଗତ ଭାବେ ମୁଁ ଆପଣଙ୍କୁ ଶୁରୁ କଲି ସ୍ୱୟଂ ବାବୁ ଯେ 24 ଘଣ୍ଟା ନ ପୂରୁଣୁ, within 24 hours ତିନି ଜଣ ଲୋକ, ତିନି ଜଣ ପୋଲିସକୁ ଆମେ ସସ୍ପେଣ୍ଡ କଲୁ। ଅନେକ ଜିନିଷ ନୂଆ ବାହାରୁଛି। ଏଇନେ ଦେଖନ୍ତୁ, ପୋଲିସ ସାଥୀ ଯୋଉ ସେପଟୁ କହିଲେ ଆପଣଙ୍କର
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଜଷ୍ଟ ଗୋଟେ ଜିନିଷ ବୁଝିବାକୁ ଚାହୁଁଛି।
ମତେ ଗୋଟେ ମିନିଟ ସ୍ୱୟଂ ବାବୁ, ମତେ ଆଉ ଗୋଟେ ମିନିଟ। ବହୁତ କଥା ମୋର ବଡ ଭାଇ ମନମୋହନ ଭାଇ କହିଲେ। ମତେ ଲାଗୁଛି ଯେ ମୋଦି ସରକାରଙ୍କର ବୋଧହୁଏ ଯୋଉ କେଅସ୍ ବର୍ତ୍ତମାନ ସେ ଦେଖୁଛନ୍ତି ସିବିଆଇ ଠାରୁ ଅନ୍ୟାନ୍ୟ ଜିନିଷ, ସେ ବୋଧହୁଏ ଭାବୁଛନ୍ତି ତାଙ୍କ ସରକାର ଚାଲିଯିବ।
ମୁଁ ଡାଇଭର୍ଟ କରିବାକୁ ଚାହିଁବିନି। ମୋର କ୍ୱେଶ୍ଚିନ୍ ସ୍ପେସିଫିକ। ଆମେ ଅତୀତରେ ଦେଖିଥିଲୁ ଅନେକ ଗୁଡ଼ିଏ ସରକାର ଏବଂ ଏଇ ସରକାର ସମୟରେ ମଧ୍ୟ ଯେତେବେଳେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ତିଆରି ହୁଏ, ସେତେବେଳେ ଶାସନର ମୁଖ୍ୟ ସାମ୍ନାକୁ ଆସନ୍ତି, ଇଣ୍ଟରଭିନ୍ କରନ୍ତି ଆଉ ଇସ୍ୟୁକୁ ସଲ୍ଭ କରିଦିଅନ୍ତି। ଅତୀତରେ ଏମିତି ଅନେକ ଗୁଡ଼ିଏ ଘଟଣା ଦେଖିବାକୁ ମିଳୁଛି। ପର୍ଟିକୁଲାର ଏ ଲୟର ଇସ୍ୟୁରେ କାହିଁକି ସିଏମ୍ ଇଣ୍ଟରଭିନ୍ କରି ଯେଉଁମାନେ ଆଇନଜୀବୀ ଅଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ବାର ଆସୋସିଏସନ ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ, ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କ କଥା କୁହାଯାଉ, ଗୋଟିଏ ଆଲୋଚନା କରାଯାଇ ପାରିଥାନ୍ତା କି ଗୋଟେ ଟେବୁଲରେ ବସି, ଯେଉଁଠି ଆମେ ଗୋଟେ ସମାଧାନର ସୂତ୍ର ବାହାର କରିପାରିଥାନ୍ତେ?
ଶୁଣନ୍ତୁ, ଆଇନ ମନ୍ତ୍ରୀ ଇଣ୍ଟରାକ୍ସନ କଲେ, ଲୋକାଲ ଏମଏଲଏ ଇଣ୍ଟରାକ୍ସନ କଲେ, ଲିଗାଲ ଫ୍ରଣ୍ଟ ଇଣ୍ଟରାକ୍ସନ କଲା, ଆକ୍ସନ ଯାହା ପସିବଲ। ଆପଣ ଗୋଟେ ଷ୍ଟ୍ରାଇକ୍ ଯେତେବେଳେ ମୁଁ ଆପଣଙ୍କୁ କହୁଛି, ଶାସନର ଯେ ମୁଖ୍ୟ, ଘଟଣା ଘଟୁ ଘଟୁ ସେ ତା ଭିତରେ ଆଗ ଷ୍ଟେପ୍ସ ତିଆରି ହୁଏ ଯୋଉଠି ଗୋଟେ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ହବ।
ମୁଖ୍ୟ ହଉଛନ୍ତି
ମୁଁ ତ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି ଯେ ଲୋକଙ୍କର ଯୋଉ ଅବସ୍ଥା ବର୍ତ୍ତମାନ ଯେତିକି ହନ୍ତସନ୍ତ ହେଲେନି, ମୋର ପୋଲିସ ଭାଇଙ୍କୁ ବି କହିବି ଆପଣ ଏତେ ଆଗ୍ରେସିଭ ହୁଅନ୍ତୁନି। ମୁଁ ଲୟର ଭାଇଙ୍କୁ ବି କହିବି ଯେ ଆପଣ ସିଜ୍ ୱାର୍କ ବନ୍ଦ କରନ୍ତୁ ଏବଂ କାମକୁ ଆସନ୍ତୁ।
ଶ୍ରୀଯୁକ୍ତ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟି ୟାରି ଭିତରେ ଅପିଲ କରିବ କି ଯେ ପ୍ରକୃତରେ ଆପଣମାନେ ଆନ୍ଦୋଳନରୁ ବାହାରି ଆସନ୍ତୁ, କାର୍ଯ୍ୟରେ ସାମିଲ ହୁଅନ୍ତୁ, ବା ଓକିଲମାନେ ଯୋଉ କାମ କରିଛନ୍ତି ତାହା ଭୁଲ କରିଛନ୍ତି?
ଆମେ ଡେ ୱାନ୍ରୁ କହିଛୁ ଯେ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବା ଉଚିତ। ଏବଂ ଏଥିରେ ଧର୍ମେନ୍ଦ୍ର ପ୍ରଧାନ କେବଳ ଯେତେ ଲମ୍ବା ସମୟ ଧରି ଚାଲିଲା, ସିଏ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆଗ୍ରହ କଲେ ଯେ ଏଥିରେ ମୁଖ୍ୟମନ୍ତ୍ରୀ ଇଣ୍ଟରଭିନ୍ କରନ୍ତୁ ଏବଂ ସମସ୍ୟାର ସମାଧାନ କରନ୍ତୁ। ଏବଂ ଇଏ ବିଷୟରେ ସେଥିରେ ଯଦି ଜଣେ କେନ୍ଦ୍ରମନ୍ତ୍ରୀ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେ କଥା ମୁଖ୍ୟମନ୍ତ୍ରୀଙ୍କୁ ମାନେ ଅନୁରୋଧ କଲେ। ସେ ତ ଦାବି କରିନାହାନ୍ତି, ଅନ୍ୟ କିଛି କରିନାହାନ୍ତି, ଅନୁରୋଧ କରିଛନ୍ତି ଯେ ଏଥିରେ ଇଣ୍ଟରଭିନ୍ ମୁଖ୍ୟମନ୍ତ୍ରୀ କରିକି ସମସ୍ୟାର ସମାଧାନ।
ଶ୍ରୀଯୁକ୍ତ ମନମୋହନ ସାମଲ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ ସାର୍।
ସ୍ୱୟଂ ବାବୁ, ଏଇଟା କଣ ଆପଣଙ୍କ ପ୍ରଶ୍ନର ଉତ୍ତର?
ଶ୍ରୀଯୁକ୍ତ ମନମୋହନ ସାମଲ, ଯଦି ଇଣ୍ଟରଭିନ୍ କରାଯାଉଛି, ମୁଖ୍ୟମନ୍ତ୍ରୀ ଯଦି ଇଣ୍ଟରଭିନ୍ କରିଥାନ୍ତେ, କେନ୍ଦ୍ରମନ୍ତ୍ରୀ ଇଣ୍ଟରଭିନ୍ ମଧ୍ୟ କରିପାରିଥାନ୍ତେ। ଆମେ ଦେଖିଥିଲୁ ପିଏମଜିରେ ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ। ଯେତେବେଳେ ଅଙ୍ଗନବାଡି କର୍ମୀ, ମୋର ଯେତିକି ଦୂର ମନେ ପଡୁଛି, ପାର୍ଟି ଅଫିସରେ କିଛି ଆନ୍ଦୋଳନ ଚାଲିଥିଲା, ଯେଉଁମାନେ ପାର୍ଟି ଅଫିସକୁ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରୁଥିଲେ। ସଂଗଠନ କ'ଣ ମୋର ଏକ୍ଜାକ୍ଟଲି ମନେ ପଡୁନାହିଁ ବର୍ତ୍ତମାନ ସମୟରେ। ସାର୍, ଏମିତି ଅନେକ ଇନଷ୍ଟାନ୍ସ ଅଛି ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଆଲୋଚନା କରିଛନ୍ତି, ଇଣ୍ଟରଭିନ୍ କରିଛନ୍ତି ବା ସାମିଲ ହୋଇଛନ୍ତି ଆନ୍ଦୋଳନରେ। ଓକିଲଙ୍କ କ୍ଷେତ୍ରରେ ବ୍ୟତିକ୍ରମ କାହିଁକି ସାର୍ ରହିଲା?
ଓକିଲଙ୍କ କ୍ଷେତ୍ରରେ ଆପଣ ତାକୁ ତିନି ତୁଣ୍ଡରେ ଛେଳି କୁକୁର କଲେ କିଛି ଲାଭ ନାହିଁ।
ମୁଁ ସାର୍ ବୁଝିବାକୁ ଚାହୁଁଛି, ଯଦି ଇଣ୍ଟରଭିନ୍ ଏପରି ହେଇପାରିଥାନ୍ତା କି?
ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖେ, କୋଉ ଲୋକ ଚାହୁଁଛି, ଆମର ଇରାସିଷ୍ଟୁ ଆରମ୍ଭ ସିନିୟର ଲିଡର ମାନେ ଜେଲରେ ଅଛନ୍ତି, କାହାକୁ ଭଲ ଲାଗୁଛି? ଆମ ଦଳର ବହୁତ ପ୍ରମୁଖ ଲୋକ ଆଜି ଜେଲରେ ଅଛନ୍ତି, ବେଲ୍ ହେଇନି। ବିଭିନ୍ନ କେସ୍ରେ କାହାର ୱାରେଣ୍ଟ ଥିଲା, କାହାର ଅମୁକ ଥିଲା, କିଏ ଜେଲରେ ବି ଅଛି ବିଭିନ୍ନ କେସ୍ରେ। ସେମାନେ ଜାମିନ ଜମାନତ 2 ମାସ ହେଲା ହେଇପାରୁନି। ଆମେ ବି ଚିନ୍ତିତ ସମସ୍ତେ, ସମସ୍ତଙ୍କ ମନରେ ଅଛି।
ବଟ୍ କେନ୍ଦ୍ରମନ୍ତ୍ରୀ ଇଣ୍ଟରଭିନ୍ କରିପାରିଥାନ୍ତେ କି ସାର୍?
ଶୁଣନ୍ତୁ, ଶୁଣନ୍ତୁ, ସରକାରରେ ମତେ ଆପଣ କଥାକୁ ଡାଇଭର୍ଟ ଆମେ ବିଲକୁଲ କରିବାନି, ସିଧା ସିଧା କଥା ହେବା। ମୁଖ୍ୟମନ୍ତ୍ରୀ ରାଜ୍ୟର ଦାୟିତ୍ୱରେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ତାଙ୍କୁ ଅନୁରୋଧ କରିପାରିବେ।
ଏଇଟା କଣ ଆପଣଙ୍କ ପ୍ରଶ୍ନର ଉତ୍ତର?
ନା, ଗୋଟେ ସେକେଣ୍ଡ, One second, one second.
ମୁଁ ଟିକେ ନାଇଁ, କାହିଁକି ମାଷ୍ଟର ରାସ୍ତାରେ ଆସିକି ମାସ ମାସ ରାସ୍ତାରେ ମାଷ୍ଟର କାହିଁକି ଅଛନ୍ତି?
ଏବେ କଣ ହେଲା ଟିଚରଙ୍କର?
କାହିଁକି
ଟିଚର ତ ରାଜ୍ୟ ସରକାର ସାଙ୍ଗରେ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍, ମୁଁ ଆପଣଙ୍କୁ ଟାଇମ୍ ଦେବି। ଶ୍ରୀଯୁକ୍ତ ମନମୋହନ ସାମଲ, ମୋର କ୍ୱେଶ୍ଚିନ୍ ପୁରା ସିମ୍ପଲ ଥିଲା। ଯଦି ରାଜ୍ୟର ସବୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର, ତାହେଲେ ପ୍ରତିପକ୍ଷ ଯେତେବେଳେ ବା ବିଭିନ୍ନ ଗୋଷ୍ଠୀ ବା ସଂଗଠନ ଯେତେବେଳେ ଆନ୍ଦୋଳନ କରୁଛନ୍ତି ସାର୍, ଆମେ ଅନେକ ସମୟରେ ଦେଖିଛୁ ବିଧାନସଭା ଲୋୟର ପିଏମଜିରେ ଯେତେବେଳେ ଆନ୍ଦୋଳନ ଚାଲେ, ସେତେବେଳେ ବିଭିନ୍ନ ରାଜନୈତିକ ଦଳ ତାଙ୍କୁ ସମର୍ଥନ ଦେବା ପାଇଁ ସେଠାକୁ ପହଞ୍ଚିଥାନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ତ ପର୍ଟିକୁଲାର ଏଇ କ୍ଷେତ୍ରରେ ଆମେ ଆଶା କରିପାରିଥାନ୍ତେ କି ବିଜେପିର ଏକ ପ୍ରତିନିଧି ମଣ୍ଡଳୀ କମ ସେ କମ ହଉ, ଯଦି କେନ୍ଦ୍ରମନ୍ତ୍ରୀ ନ ଯାଉଛନ୍ତି, ଗୋଟେ ଆଲୋଚନା କରିବାକୁ ଉଦ୍ୟମ କରାଯାଇଥାନ୍ତା। ରାଜ୍ୟ ସରକାର ଭୁଲ କରୁଛନ୍ତି ଏବଂ ବିରୋଧୀ ଦଳ ଗୋଟେ ସଚେତନ ବିରୋଧୀ ଦଳ ହିସାବରେ ସେମାନେ ସମାଧାନର ସୂତ୍ର ବାହାର କରିବାକୁ ଚେଷ୍ଟା କରୁଛନ୍ତି।
ସମସ୍ତେ ଗୋଟିଏ କଥାକୁ ଲକ୍ଷ୍ୟ, ଗୋଟିଏ ମାଇଣ୍ଡରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଆଲୋଚନାକୁ ଡାକନ୍ତୁ, ସମସ୍ୟାର ସମାଧାନ ରାସ୍ତା ବାହାରିବ। ସେଥିରେ ଦ୍ୱିତୀୟ ଅପସନ ନାହିଁ, ସେକେଣ୍ଡ ଅପସନ ନାହିଁ। ମୁଖ୍ୟମନ୍ତ୍ରୀ ସମସ୍ୟାର ସମାଧାନ ରାସ୍ତା ବାହାର କରିବେ।
ମୁଖ୍ୟମନ୍ତ୍ରୀ ଭୁଲ କଲେ, ରାଜ୍ୟ ସରକାର କୌଣସି କାମ କଲେ ନାହିଁ, ଗୋଟେ ମିନିଟ୍ ପାଇଁ ମାନି ନେବା।
ଶୁଣନ୍ତୁ, ଶୁଣନ୍ତୁ, ଗୃହମନ୍ତ୍ରୀ ଭୁଲ କାହିଁ କରିବେ? ମୁଖ୍ୟମନ୍ତ୍ରୀ ରହିବେ କାହିଁକି? 2 ମାସ ଧରି ଗୋଟେ ଆନ୍ଦୋଳନ, ଓଡ଼ିଶାରେ ଅରାଜକତା ବ୍ୟାପିଗଲାଣି, ଓକିଲ ଷ୍ଟ୍ରାଇକ୍ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗୁନି? କଣ ପାଇଁ 2 ମାସ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଲେନି ଏବଂ ଓକିଲକୁ ମିଟିଂକୁ ଡାକିଲେନି?
ସେ ଆପଣଙ୍କ ପ୍ରଶ୍ନର ଏଇଟା ଉତ୍ତର।
ଗୋଟେ ସେକେଣ୍ଡ।
କଣ ପାଇଁ ଡାକିଲେନି?
ପ୍ରଶ୍ନର ଉତ୍ତର ପ୍ରକୃତରେ ଏଇଠୁ ମଧ୍ୟ ମିଳିବାର ଆବଶ୍ୟକ ଅଛି।
ଆପଣଙ୍କର ପ୍ରଶ୍ନର ଏଇଟା ଉତ୍ତର।
ଗୋଟେ
ଇଏ ଆପଣ ଯୋଉଟା ସ୍ୱୟଂ ବାବୁ, ଆପଣଙ୍କୁ ଧନ୍ୟବାଦ।
ଗୋଟେ ସେକେଣ୍ଡ, ମହାନ୍ତି।
ଆପଣ ଟେକ୍ନିକାଲ କ୍ୱେଶ୍ଚିନ୍ ପଚାରିଛନ୍ତି।
ଗୋଟେ ସେକେଣ୍ଡ, ସାର୍, please, sir, ମୁଁ ଉତ୍ତର ସାର୍
ଗୋଟେ ମିନିଟ୍। ଯେତେବେଳେ ଶିକ୍ଷକ ଆନ୍ଦୋଳନ ହବ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଯାଇକି ପହଞ୍ଚିବେ। ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି ଆଉ ଆଜି କଟକର ବିଧାୟକ ଯାହା କହିଛନ୍ତି, ତାର ଉତ୍ତର ଆପଣ ଜାଣି ଯାଆନ୍ତୁ।
ନା। ନାଇଁ, ସେଟା ଲେନିନ ମହାନ୍ତି, ଇଏ ଉତ୍ତର ନୁହଁ।
କାହିଁକି ଯଦି ତାଙ୍କର ସତ୍ସାହସ ଥାନ୍ତା, ସେ ଯାଇଥାନ୍ତେ।
ନା, ନା, ନା। ସେଟା ଲେନିନ ମହାନ୍ତି।
ସେ କେବଳ ପ୍ରରୋଚିତ କରୁଛନ୍ତି ଯେ ଷ୍ଟ୍ରାଇକ ଟା କେମିତି ତେଜିକିରି ରହୁ। ଆଉ ବିଜେପି ମୁହଁରୁ
ଯଦି ଭାରତୀୟ ଜନତା ପାର୍ଟି ପ୍ରରୋଚିତ କରୁଛି ଏବଂ ୟାକୁ ସମର୍ଥନ କରୁଛି ବା ଫଣ୍ଡିଂ କରୁଛି, ତାକୁ ରୋକିବାର ଦାୟିତ୍ୱ ଆପଣଙ୍କର।
ତାର ଉତ୍ତର କେହି ଦେଇପାରିବେ କି? ମତେ କୁହନ୍ତୁ, ଆପଣଙ୍କର ପ୍ରଶ୍ନର ପ୍ରଶ୍ନ ନା, ଆପଣ ଶୁଣନ୍ତୁ, ଆପଣ କେଡେ ବଢିଆ, thank you, ମାନେ ଆପଣଙ୍କ ମିଡିଆରେ ଆପଣଙ୍କୁ ଆଉ ଥରେ ଧନ୍ୟବାଦ।
ତାକୁ ରୋକିବାର ଦାୟିତ୍ୱ ଆପଣଙ୍କର। ଛାଡ଼ି ଦିଅନ୍ତୁ, ଶୀତଳ ମହାନ୍ତି, ସେଇ part।
ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଯୋଉ ଲୋକ ଯେକୌଣସି ଆନ୍ଦୋଳନ ବେଳେ ତାଙ୍କୁ ଉସ୍କେଇବା ପାଇଁ ନିଜେ ଯାଇ ପହଞ୍ଚି ଯାଆନ୍ତି, କଣ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଯାଇକିରି ଆହ୍ୱାନ ତ ଦେଲେନି?
ମୋର part ନା, ତାହେଲେ ସେଇ ସମାନ କ୍ୱେଶ୍ଚିନ୍ ଆପଣଙ୍କ ଉପରକୁ ଆସିବ।
ତାଙ୍କର ସତ୍ସାହସ ନାହିଁ। ଆମର entire infrastructure- ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଯଦି ତିତଲି ପ୍ରଭାବିତ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ କିଛି ଦିନ ଭିତରେ, 4-5 ଦିନ ଭିତରେ ଯାଇ ପହଞ୍ଚିଗଲେ, ଓକିଲଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କାହିଁକି ଗୋଟେ ପ୍ରୋଆକ୍ଟିଭ ରୋଲ ଆସିଲେ ନାହିଁ?
ଯାଇଛନ୍ତି, ଯାଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଏଇଟା ବି ଜଣେଇବାକୁ ଚାହୁଁଛି ଯେ ତିତଲି ପରି ଯୋଉ ଘଟଣା ଘଟିଛି ଆଉ ଏବେ ଯେତିକି ଦିନ ହେଲାଣି କୋର୍ଟ ବନ୍ଦ ହେଲାଣି, ଏ ସବୁକୁ ଦୃଷ୍ଟିକୋଣରେ ରଖିକିରି ମୋର ଓକିଲ ଭାଇ ହୁଅନ୍ତୁ କିମ୍ବା ପୋଲିସ ଭାଇ ହୁଅନ୍ତୁ, ସେମାନେ ତାଙ୍କର କାର୍ଯ୍ୟକୁ ସେ ଆଗକୁ ତ୍ୱରାନ୍ୱିତ କରିବା ଦରକାର।
ଲେନିନ ମହାନ୍ତି, ଗୋଟିଏ କଥା ମୁଁ ଆଲୋଚନାକୁ ସାରିବି, ମୋ ପାଖରେ ଆଉ ସମୟ ନାହିଁ।
ଭାରତୀୟ ଜନତା ପାର୍ଟି ଭାୟୋଲେନ୍ସ ପାଇଁ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋ ପାଖରେ ଆଉ ସମୟ ନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ରାଜନୀତିର ରଙ୍ଗ ଲାଗିବା ଫଳରେ ଗୋଟିଏ ପ୍ରସଙ୍ଗ ଘଟିଛି। ଓକେ ସାର୍, ସଂକ୍ଷେପରେ।
ମୁଁ ଗୋଟିଏ ଶବ୍ଦ କେବଳ କହିବି, ଯଦି ମୁଁ ଦଳର ସଭାପତି ହିସାବରେ, ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଦଳର ସଭାପତି ଭାବରେ କାହାର ଅନୁମତି ନେଇ କନଫ୍ରଣ୍ଟେସନକୁ ତାଙ୍କ ଲିଗାଲ
ଓକେ।
This ପ୍ରଶ୍ନର
okay sir, ସମୟ ନାହିଁ ମୋ ପାଖରେ। ସାର୍, ମୋ ପାଖରେ ସମୟ ନାହିଁ, ମୁଁ ଆଲୋଚନାକୁ ଆଗକୁ ବଢ଼େଇ ପାରିବି ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ଶ୍ରୀଯୁକ୍ତ ମହାନ୍ତି। ଏବଂ ଆପଣ ଦୁଇ ରାଜନୈତିକ ଦଳଙ୍କୁ ଅନୁରୋଧ, ଯଦି କୌଣସି ନା କୌଣସି ଜାଗାରେ ଆପଣ ରାଜନୀତିକୁ ଏ ଭିତରେ ପଶାଉଛନ୍ତି, ତାହେଲେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଆପଣ ରାଜନୀତି ସାଧାରଣ ଲୋକଙ୍କ ପାଇଁ କରିବା ଦରକାର।